ଭାରତୀୟ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏଥିରେ କାର୍ଯ୍ୟ କରୁଥିବା ପ୍ରତିନିଧିମାନେ ନିର୍ଭୀକତାର ସହିତ ନିରପେକ୍ଷ ସମ୍ବାଦ ପରିବେଷଣ କରିଲେ ଗଣତନ୍ତ୍ର ସୁଦୃଢ଼ ହୋଇଥାଏ। ତେଣୁ ଗଣତନ୍ତ୍ରକୁ ସୁଦୃଢ଼ ରଖିବା ପାଇଁ ଏମାନଙ୍କର ଭୂମିକା ନିହାତି ନିରପେକ୍ଷ ହେବା ଉଚିତ। କିନ୍ତୁ ବାଙ୍କିର କିଛି ଗଣମାଧ୍ୟମ ପ୍ରତିନିଧି ନିର୍ଭୀକତାର ସହିତ ନିରପେକ୍ଷତା ଅବଲମ୍ବନ କରି ସମ୍ବାଦ ପରିବେଷଣ କରିବା ପରିବର୍ତ୍ତେ ପଇସା, ପ୍ରଶାସନ, ପଲିଟିକାଲ ପାୱାର ଦ୍ୱାରା ପ୍ରଭାବିତ ହୋଇ ସଠିକ ଖବରକୁ ମିଥ୍ୟା ଖବରରେ ଓ ମିଥ୍ୟା ଖବରକୁ ସଠିକ ଖବରରେ ପରିଣତ ସ୍ୱାଧୀନ ଭାରତର ସଚେତନ ଜନସାଧାରଣଙ୍କୁ ବିଭ୍ରାନ୍ତି କରୁଥିବା ଦେଖିବାକୁ ମିଳୁଛି। ଏହା ତାଙ୍କର ଅଜ୍ଞାନତା ତଥା ଅଯୋଗ୍ୟତାକୁ ପ୍ରମାଣିତ କରୁଛି। ବାଙ୍କିରେ ବିଭିନ୍ନ ଗଣମାଧ୍ୟମ ଯଥା ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଓ ଡିଜିଟାଲ ମିଡିଆରେ ଛତୁ ଫୁଟିବା ପରି ପ୍ରତିନିଧିମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର ହାତ ଗଣତି କେଇଜଣ ନିର୍ଭୀକତାର ସହିତ ନିରପେକ୍ଷ ସମ୍ବାଦ ପରିବେଷଣ କରୁଛନ୍ତି। ସେମାନଙ୍କ ମଧ୍ୟରେ ପ୍ରିଣ୍ଟ ମିଡିଆ ଓ ଡିଜିଟାଲ ମିଡିଆ ଉଭୟରେ କାମ କରୁଥିବା ପ୍ରତିନିଧି ମୃତ୍ୟୁଞ୍ଜୟ ପ୍ରଧାନ ଅନ୍ୟତମ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନିରପେକ୍ଷ ସମ୍ବାଦ ପରିବେଷଣ କରି ବେଶ୍ ଚର୍ଚ୍ଚାର ବିଷୟ ପାଲଟୁଥିବା ମୃତ୍ୟୁଞ୍ଜୟଙ୍କୁ ବହୁବାର ପୋଲିସ ପ୍ରଶାସନ, ଅସାମାଜିକ ବ୍ୟକ୍ତି, ବିଭିନ୍ନ ମାଫିଆ ତଥା ରାଜନୈତିକ ବ୍ୟକ୍ତିମାନେ କାରାଗାରକୁ ପଠାଇବା ପାଇଁ ଚେଷ୍ଟା କରି ଅନେକ ଥର ବିଫଳ ହୋଇଥିବା ବେଳେ କିଛି ଥର ସଫଳ ହୋଇଛନ୍ତି ମଧ୍ୟ। ସେ ତାହାକୁ କିନ୍ତୁ ଭ୍ରୂକ୍ଷେପ କରିନାହାନ୍ତି କି କାହା ସହିତ ସାଲିସ ମଧ୍ୟ କରିନାହାନ୍ତି। ସତ୍, ଧର୍ମ ଓ ନ୍ୟାୟର ସପକ୍ଷ ନେଇ ଆଜି ପର୍ଯ୍ୟନ୍ତ ସେ ତାଙ୍କର ଅନବରତ କାର୍ଯ୍ୟ ଚଲାଇ ଆସୁଛନ୍ତି। ସେଥିପାଇଁ ଆଜି ସେ ସମସ୍ତ ସ୍ୱାଧୀନ ଭାରତର ସଚେତନଶୀଳ ଜନସାଧାରଣଙ୍କ ହୃଦୟରେ ସ୍ଥାନ ଟିକିଏ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ କଷାଘାତର ଶିକାର ହେଉଥିବା ଶ୍ରୀ ପ୍ରଧାନ ତାଙ୍କର କଲମ ମୁନକୁ ଆଜି ପର୍ଯ୍ୟନ୍ତ ପଛକୁ ହଟାଇ ନାହାନ୍ତି। ଆଜି ପ୍ରମାଣ ସ୍ୱରୂପ କିଛି ଝଲକ ଦେଖିବା ପାଇଁ ମିଳିଛି ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନାରୁ, ଯାହା ଆଜି ପର୍ଯ୍ୟନ୍ତ ଆମେ କେବେ ଦେଖିନଥିଲୁ। ଏହା ମିଳିଛି ତାଙ୍କର କର୍ତ୍ତବ୍ୟନିଷ୍ଠା, ସ୍ୱଚ୍ଛତା ଓ ନିରପେକ୍ଷତାର ନିଦର୍ଶନକୁ ନେଇ କଟକ ଜିଲ୍ଲାର ଡମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତା ପଞ୍ଚାୟତର ଗୋପବନ୍ଧୁ ନଗର ଗ୍ରାମବାସୀଙ୍କଠାରୁ। ଗ୍ରାମରେ ନିହାତି ଆବଶ୍ୟକ ଥିବା କୋଠ ଘରଟି ବିଭାଗୀୟ ଯନ୍ତ୍ରୀ ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନଥିଲା। ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ଓ ରାଜେଶ କୁମାର ସାହୁଙ୍କର ମିଳିତ ଉଦ୍ୟମରେ ସମ୍ବାଦ ପରିବେଷଣ କରି ଉଭୟ ବିଭାଗୀୟ ଯନ୍ତ୍ରୀ ଓ କଣ୍ଟ୍ରାକ୍ଟରଙ୍କୁ ସଚେତନ କରାଇବା ଫଳରେ ଆଜି କୋଠଘରଟି ସବୁ ଦୃଷ୍ଟିରୁ ସମ୍ପୂର୍ଣ୍ଣ ହୋଇପାରିଛି। ସାମ୍ବାଦିକ ଦ୍ୱୟଙ୍କର ସମ୍ବାଦ ପରିବେଷଣର ପ୍ରଭାବରେ କୋଠ ଘରଟି ପୂର୍ଣ୍ଣାଙ୍ଗ ହୋଇଥିବାରୁ ଗ୍ରାମବାସୀମାନେ ଉତ୍ସବ ପାଳନ କରିବା ସହିତ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ଓ ରାଜେଶ କୁମାର ସାହୁଙ୍କୁ ଉତ୍ତରୀୟ ସହିତ ଫୁଲମାଳ ଦେଇ ହୁଳହୁଳି, ହରିବୋଲ ଓ କରତାଳି ମାଧ୍ୟମରେ ପୃଥିବୀର ଖୋଲା ମଞ୍ଚରେ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ମହତ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ବିଦ୍ୟାଧର ପଲ୍ଲୀ। ଆମର ଏଇ ଘରଟି ଯେଉଁ ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିଲା, ତାଙ୍କୁ ଆମର କୋଣାର୍କ ଟିଭି ଏବଂ କେ ଚ୍ୟାନେଲ୍ ଆଉ ଆମର ନିରପେକ୍ଷ ଟିଭି ସହଯୋଗିତାରେ ଏବଂ ଆମର କଣ୍ଟ୍ରାକ୍ଟ ଭାଇ ଏବଂ ଜେଇ ସାର୍ ଆସି ଏ କାମଟି ସମ୍ପୂର୍ଣ୍ଣ କରିଥିଲେ। ତେଣୁକରି ଆମେ ବହୁତ ଖୁସି ଏବଂ ଆମର କୋଣାର୍କ ଟିଭି ଓ କେ ଟିଭି ଚ୍ୟାନେଲ୍ ଆମର ଅଶେଷ ଅଶେଷ ଧନ୍ୟବାଦ।
ଆମର ଏଇ 17 ନମ୍ବର ୱାର୍ଡ଼ର କୋଠ ଘରଟି 3,50,000 ଟଙ୍କାର କାମ ଅଧା ବିଦ୍ୟା ରହିଥିଲା। ତେଣୁକରି ଆଉ ଯେଉଁ ଭାଇମାନେ କଣ୍ଟ୍ରାକ୍ଟ କାମ କରିଥିଲେ, ସେମାନେ ତାଙ୍କୁ ସମ୍ପୂର୍ଣ୍ଣ କରିଦେଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଭଲ ଖୁସିରେ ଅଛୁ। କେ ଚ୍ୟାନେଲ୍, କୋଣାର୍କ ଲାଇଭ୍, ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେବା ଦରକାର। କିନ୍ତୁ ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Bureau report, KTV news.